କହିବା, ଯେତେବେଳେ ତିଗିରିଆ ଥାନା ଅନ୍ତର୍ଗତ ଗୋଡ଼ିଝରିଆ ଯେଉଁ ରାସ୍ତା ରହିଛି, ଗୋଡ଼ିଝରିଆ ଠାରୁ ତିଗିରିଆ ଯିବା ରାସ୍ତା ଯୋଉ ନୂଆ ସଡ଼କ ରାସ୍ତା ରହିଛି, ସେଇ ମଝି ରାସ୍ତାରେ ସମ୍ପୂର୍ଣ୍ଣ ନିଛାଟିଆ ଜାଗାରେ ଗୋଟିଏ ସ୍କର୍ପିଓରେ ଏଟିଏମ୍ ଗାଡିକୁ ଗୋଡାଇଥିଲେ ଏବଂ ଗୋଡାଇକି ଅଟକାଇ ଦେଇଥିଲେ। ତାପରେ ସେ ଏଟିଏମ୍ ଗାଡିରୁ ଟଙ୍କା ଲୁଟ୍ କରିଥିଲେ। ତେବେ 1.5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଏ ଗାଡିରୁ ଲୁଟ୍ ହେଇଛି। ତେବେ ଏଥିରେ ସିକ୍ୟୁରିଟି ଗାର୍ଡ ଥିଲେ ଏବଂ ତାର କର୍ମଚାରୀ ମଧ୍ୟ ଥିଲେ। ତେବେ କହିବା, ଯେତେବେଳେ ଏଇ ସବୁ ଘଟଣା ଘଟିଛି, ଇଏ 8ରୁ 10 ଜଣ ରହୁଥିଲେ ସେ ସ୍କର୍ପିଓ ଗାଡିରେ। ଏକ ବାଇକ୍ ଏବଂ ଗୋଟେ ସ୍କୁଟି ମଧ୍ୟ ଆଣିଥିଲେ ଏବଂ ସେଇ ସ୍କୁଟି ଦେଇକି ଯୋଉ ଆସିଥିଲେ ଏବଂ ଗାଡି ସମ୍ପୂର୍ଣ୍ଣ ଭାବରେ ଟଙ୍କା ଲୁଟ୍ କରି ନେଇଯାଇଥିଲେ। ତେବେ ନେଇଯିବା ପରେ ଯେତେବେଳେ ପୋଲିସ ପାଖରେ ଖବର ପହଞ୍ଚିଲା, ସେଇ ସମୟରେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଆଠଗଡ଼ ଏସଡିପିଓ ଆସି ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଏସପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି, କଟକ ଏସପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତେବେ କହିବା, ପୋଲିସକୁ ପୋଲିସ ସମସ୍ତ ଚକମା ଦେଖାଇ ଦିନ ଦ୍ୱିପହରେ ବନ୍ଧୁକ ମୁନରେ ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ତେବେ ବିଭିନ୍ନ ଜାଗାରେ ଯେଉଁ ଲୁଟ୍ ହେଇଛି ଟଙ୍କା, ସେ ଟଙ୍କାକୁ କେଉଁଆଡେ ଯାଇଛି ବୋଲି ମଧ୍ୟ ତଦନ୍ତ କରାଯାଉଛି। ବର୍ତ୍ତମାନ ଯାହା କହିବା, ପୋଲିସ ମଧ୍ୟ ନାକାବନ୍ଦୀ କରିଛି ବିଭିନ୍ନ ସ୍ଥାନରେ, ମୁଣ୍ଡଳି ଠାରୁ ଆରମ୍ଭ କରି ଭାପୁର ପର୍ଯ୍ୟନ୍ତ, ଏପଟେ ଖୁଣ୍ଟୁଣି 55 ନମ୍ବର ଜାତୀୟ ରାଜପଥ ଠାରୁ ଆରମ୍ଭ କରି ଏପଟେ ଆଠଗଡ଼ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ନାକାବନ୍ଦୀ କରାଯାଇଛି। ପୋଲିସର ତଦନ୍ତ ମଧ୍ୟ ଜାରି ରଖିଛି। ତେବେ ଘଟଣାସ୍ଥଳରେ ଏସପି ପହଞ୍ଚି ଅଧିକ ତଦନ୍ତ କରୁଛନ୍ତି ଏବଂ କହିବା, ଯେଉଁ କର୍ମଚାରୀ ମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ପଚରା ଉଚରା କରୁଛନ୍ତି। ସୌମ୍ୟା।
ନିହାତି ଭାବରେ ଅଧିକ ତଦନ୍ତ କରାଯାଉଛି, ପଚରାଉଚରା କରାଯାଉଛି, କିନ୍ତୁ ଜ୍ଞାନ, ଏଠି ପ୍ରଶ୍ନ ଆସୁଛି, ସନ୍ଦେହ କାହା ଆଡ଼ିକୁ ଯାଉଛି? ଅର୍ଥାତ୍ କେଉଁ ବ୍ୟକ୍ତି ଯାହା ପାଖରେ ଖବର ରହିଥିଲା ଏଇପଟେ ଗାଡ଼ି ଯାଉଛି, ଭ୍ୟାନ୍ ଯାଉଛି, ୟା ଭିତରେ ଟଙ୍କା ରହିଛି, ଏ ବାବଦରେ କିଛି ସୂଚନା ପୋଲିସ ଦଉଛି କି?
ହଁ, ବର୍ତ୍ତମାନ ସମୟ କହିବା, ଯେତେବେଳେ ଲୋକାଲ ଲୋକ ବା ଲୋକାଲ ଲୋକ ଯୋଉମାନେ ଅଛନ୍ତି ବା ଏ ଘଟଣା ଘଟେଇଥିବା ଯେଉଁ ଲୋକମାନେ ଅଛନ୍ତି, ପୋଲିସ ମଧ୍ୟ ତା ଉପରେ ନଜର ରଖିଛି। କିନ୍ତୁ ଘଟଣାସ୍ଥଳରେ ତାହା ସ୍ପଷ୍ଟ କରାଯାଇ ପାରୁନାହିଁ କେଉଁ ଲୁଟେରା ମାନେ ଲୁଟ୍ କରିଛି ବା ଘଟଣାସ୍ଥଳରେ କଣ ହେଇଛି, କିଏ ଲୁଟ୍ କରିଛି, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଟରେ ଜଣା ପଡିନାହିଁ। ତେବେ ଘଟଣାସ୍ଥଳରେ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। କିଭଳି ଏଇ ଲୋକମାନଙ୍କୁ ତାକୁ ଅଟକେଇବେ ଏବଂ କିଭଳି ଗିରଫ କରାଯିବ ବା ଟଙ୍କାକୁ ଉଦ୍ଧାର କରାଯିବ, ତା ଉପରେ ପୋଲିସର ଛାନଭିନ ଆରମ୍ଭ ହେଇଛି। ତେବେ ପୋଲିସର ଛାନଭିନ ପରେ ଏବେ ମଧ୍ୟ ଦେଖନ୍ତୁ, ଯେଉଁ ଜାଗାରେ ଲୁଟ୍ ହେଇଥିଲା, ଯେଉଁ ଲୁଟେରା ଲୁଟ୍ କରିଥିଲେ, ଯେଉଁ ଗାଡିରେ, ଯେଉଁ ଏଟିଏମ ଗାଡିକୁ ଲୁଟ୍ କରାଯାଇଥିଲା, ସେଇ ଏଟିଏମ ଗାଡିରେ ସମସ୍ତ କର୍ମଚାରୀ ମାନଙ୍କୁ ପଚରା ଉଚରା କରୁଛନ୍ତି। ପୋଲିସ ଘଟଣାସ୍ଥଳରେ ଯୋଉ ପହଞ୍ଚିଛନ୍ତି ଏବଂ କଟକ ଏସପି ପହଞ୍ଚିଛନ୍ତି, ତାଙ୍କୁ କର୍ମଚାରୀ ମାନଙ୍କୁ ମଧ୍ୟ ପଚରା ଉଚରା କରିଛନ୍ତି। ଏହି ଭ୍ୟାନ ଦେଖନ୍ତୁ କିଭଳି ଭାବରେ ଯେଉଁ ରାସ୍ତାରେ ଲୁଟ୍ ହେଇଛି, ଏଇ ରାସ୍ତାରେ ଲୁଟ୍ କରିକି ସମ୍ପୂର୍ଣ୍ଣ ଭାବରେ ଏହାକୁ ଲୁଟି ନେଇଛନ୍ତି, ଟଙ୍କା ଲୁଟି ନେଇଛନ୍ତି। ତେବେ ଯୋଉ ଟଙ୍କା ଲୁଟି ନେଇଛନ୍ତି, କାହିଁକି, କିଏ ନେଇଛି, ତାହା ମଧ୍ୟ ବଡ ପ୍ରଶ୍ନ। ତେବେ ସ୍କର୍ପିଓ ଗାଡି ଗଲା କୁଆଡେ, ତେବେ ଟଙ୍କା ଗଲା କୁଆଡେ, ତାହା ମଧ୍ୟ ପୋଲିସ ମଧ୍ୟ ତଦନ୍ତ ପରିସର ଭିତରେ ରଖାଯାଇଛି। ତେବେ ତଦନ୍ତ ପରିସର ଭିତରେ ପୋଲିସ ମଧ୍ୟ ଘଟଣାସ୍ଥଳରେ ଚାରିପଟେ ନାକାବନ୍ଦୀ କରିଛି। ତେବେ କହିବା, ଘଟଣାସ୍ଥଳରେ ପୋଲିସ ମଧ୍ୟ ଏସପି ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଯାହା କହିବା, ବର୍ତ୍ତମାନ ଯାହା ରହିଛି ଏଇ ଅଞ୍ଚଳରେ ବର୍ତ୍ତମାନ ଚାଞ୍ଚଲ୍ୟ ସୃଷ୍ଟି କରିଛି, କିଭଳି ଭାବରେ ବନ୍ଧୁକ ମୁନରେ ଦିନ ଦ୍ୱିପହରେ ଟଙ୍କା ଲୁଟ୍ କରାଯାଇଛି। ସୌମ୍ୟା।
ନିହାତି ଭାବରେ କେମିତି ଦିନ ଦୁଇ ପରେ ବନ୍ଧୁକ ମୁନରେ ଟଙ୍କା ଲୁଟ୍ କରାଯାଇଛି ଏବଂ ଯେଉଁ ଟଙ୍କାର କଥା କୁହାଯାଉଛି ପାଖାପାଖି 1.5 କୋଟି ଟଙ୍କା, ଜ୍ଞାନ ଯେମିତି ସୂଚନା ରଖୁଥିଲେ କି ଲୁଟ୍ ହୋଇଛି ଏବଂ ଏ ଲୁଟ୍ ପଛରେ କାହାର ହାତ ରହୁଛି ଏବଂ କିଏ ସେଇ ମୁଖା ପିନ୍ଧା ଦୁର୍ବୃତ୍ତ, ତାକୁ ଖୋଜିବା ପାଇଁ ପୋଲିସ ବର୍ତ୍ତମାନ ସମୟରେ ଅନୁସନ୍ଧାନ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଲୋଚନା କରୁଥିଲା ଆମ ପ୍ରତିନିଧି ଜ୍ଞାନରଞ୍ଜନ ସାହାଣୀ।